ବ୍ୟାସନଗର କଲେଜ ଆଲୁମିନି ଜାଲିଆତି କରୁଛନ୍ତି ପୂର୍ବତନ ଅଧ୍ୟକ୍ଷ। 5ଟି ସଚିବଙ୍କ ସଭାରେ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଦେବାକୁ ବାଧ୍ୟ କରୁଥିବା ପ୍ରାକ୍ତନ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଗିରଫ ଦାବି କରିଛି ପୁରାତନ ଛାତ୍ର ସଂସଦ। ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ 5ଟି ସଚିବ ପାଣ୍ଡିଆନଙ୍କ ଦ୍ୱାରା ଆୟୋଜିତ ବିଜେଡି ସଭାରେ ଯୋଗ ଦେବାକୁ ବାଧ୍ୟ କରୁଛନ୍ତି ବୋଲି ଆସିଛି ଅଭିଯୋଗ। ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ସ୍ୱାଇଁଙ୍କ ସମୟରେ କଲେଜର କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିଲା, ଯାହାର ତଦନ୍ତ ଏବେ ବି ଚାଲୁ ରହିଛି। ସରକାରୀ ଟଙ୍କା ଆତ୍ମସାତ ଘଟଣାକୁ ଚପାଇ ଦେବା ପାଇଁ କୃଷ୍ଣଚନ୍ଦ୍ର ପାଣ୍ଡିଆନଙ୍କ ସହାୟତା ନେଉଛନ୍ତି ବୋଲି କହିଛି ପୁରାତନ ଛାତ୍ର ସଂସଦ। ଶ୍ରୀ ସ୍ୱାଇଁ ଠକାମି କରି ମହାବିଦ୍ୟାଳୟ ଥିବା ଏକମାତ୍ର ସରକାରଙ୍କ ପଞ୍ଜୀକୃତ ପୁରାତନ ଛାତ୍ର ପରିଷଦ ଆଲୁମନି କମିଟିରେ ସଦସ୍ୟ ରହିଛନ୍ତି। ଛାତ୍ର ପରିଷଦର କୌଣସି କର୍ମକର୍ତ୍ତାଙ୍କୁ ନ ଜଣାଇ ବିଜେଡି ଦଳର କିଛି କର୍ମୀ ଏବଂ 3 ଜଣ ବିଧାୟକଙ୍କ ପ୍ରରୋଚନାରେ ଆଲୁମନି ଆସୋସିଏସନ ନାମରେ ସଭା କରିଛନ୍ତି ପୂର୍ବତନ ଅଧ୍ୟକ୍ଷ। ଆସନ୍ତା ସେପ୍ଟେମ୍ବର 1 ତାରିଖରେ 5ଟି ସଚିବଙ୍କ ଗସ୍ତରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷ୍ଣଚନ୍ଦ୍ର। କଲେଜର ପୂର୍ବତନ ଅଧ୍ୟକ୍ଷ। ସବୁଠୁ କ୍ଷୋଭର କଥା ଯେ ଏହି ରାଜନୈତିକ ବୈଠକରେ ବର୍ତ୍ତମାନ କଲେଜ ଅଧ୍ୟକ୍ଷ ଉପେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଏଭଳି ନିଷ୍ପତ୍ତି ବ୍ୟାସନଗର ସମ୍ମାନକୁ କ୍ଷୁଣ୍ଣ କରୁଛି। ବିଜେଡି ସଭାକୁ ଆସିବା ପାଇଁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରିବା ଦ୍ୱାରା ପରମ୍ପରା ନଷ୍ଟ ହୋଇଛି ବୋଲି ଆଲୁମନି ଆସୋସିଏସନର ସଭାପତି ବିଦ୍ୟାଧର ମହାନ୍ତି ଏବଂ ସମ୍ପାଦକ ନିତ୍ୟାନନ୍ଦ ମହାଳିକ କହିଛନ୍ତି। ପୂର୍ବତନ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ଅଧ୍ୟକ୍ଷଙ୍କ ଏଭଳି ଅନୈତିକ କାର୍ଯ୍ୟକୁ ଏକ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ବିରୋଧ କରିଛନ୍ତି ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା। ଏହି ସାମ୍ବାଦିକ ସମ୍ମିଳନୀରେ ଆଲୁମିନା କମିଟିର ଉପସଭାପତି ପ୍ରଫୁଲ୍ଲ କୁମାର ନାୟକ, ସହ ସମ୍ପାଦକ ଜ୍ଞାନରଞ୍ଜନ ରାଉତ, ଅଭିମନ୍ୟୁ ମିଶ୍ର, ଆଲୋକ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏଭଳି ଅନୈତିକ କାର୍ଯ୍ୟର ଦୃଢ଼ ନିନ୍ଦା କରିବା ସହିତ ଶିକ୍ଷାନୁଷ୍ଠାନକୁ ରାଜନୀତିକରଣ କରିବା ଅତ୍ୟନ୍ତ ଚିନ୍ତାର ବୋଲି ନିଜର ଉଦ୍ବେଗ ପ୍ରକାଶ କରିଛନ୍ତି। ଆଲୁମିନା କମିଟିର ଏହି ଜରୁରୀ ବୈଠକରେ କାର୍ଯ୍ୟକାରୀ କମିଟି ସଭ୍ୟ କୃଷ୍ଣଚନ୍ଦ୍ର ପ୍ରଧାନ ଆଲୁମିନି ବୈଠକ ବିନା ନିଷ୍ପତ୍ତିରେ କିପରି କଲେଜରେ ଦଳୀୟ ନେତାଙ୍କୁ ଡାକି ସଭା କଲେ, ସେ ବିଷୟରେ ପୂର୍ବତନ ଅଧ୍ୟକ୍ଷଙ୍କୁ କୈଫିୟତ ମାଗିବାକୁ କହିଥିଲେ। ସଦସ୍ୟ ଶ୍ରୀଯୁକ୍ତ ପ୍ରଧାନଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇ ଆଜିର ବୈଠକ ପୂର୍ବତନ ଅଧ୍ୟକ୍ଷଙ୍କୁ କୈଫିୟତ ତଲବ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହା ବ୍ୟତୀତ ପୂର୍ବତନ କଲେଜ ଅଧ୍ୟକ୍ଷ ଶ୍ରୀ ସ୍ୱାଇଁଙ୍କ ବିରୋଧରେ ପୋଲିସରେ ଏତଲା ଦେବାକୁ ଆଲୁମିନି ସମ୍ପାଦକ ନିତ୍ୟାନନ୍ଦ ମହାଳିକ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର କୁଞ୍ଜବିହାରୀ କଟ୍। ଯାଜପୁର ଜିଲ୍ଲା ବ୍ୟାସନଗରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
Mohanty, Vyasanagar old student association ଆଲୁମିନିର ସଭାପତି।
କାଲି ଯେଉଁ ବ୍ୟାସନଗର କଲେଜରେ ବିନା ଆଲୁମିନି ଅଗୋଚରରେ ଯେଉଁ ମିଟିଂଟି ହେଲା, ଆଉ ସେଥିରେ ଆପଣଙ୍କ ମତ କ'ଣ ଅଛି? କିନ୍ତୁ ତା ସମ୍ବିଧାନ ରହିତ କାମ କଲେ ଯେଉଁ ମାନେ କାଲି ଯେଉଁ ବିଧାୟକ ଆଉ କଲେଜର ପ୍ରିନ୍ସିପାଲ।
ଦୁଃଖ ପରିତାପର ବିଷୟ, ବ୍ୟାସନଗର ମହାବିଦ୍ୟାଳୟ ଆଜି 57 ବର୍ଷରେ ପହଞ୍ଚିଥିଲା ବେଳେ ବ୍ୟାସନଗର ମହାବିଦ୍ୟାଳୟର ସଂସ୍କୃତି, ପରମ୍ପରା ଆର ଐତିହ୍ୟକୁ କ୍ଷୁଣ୍ଣ କରୁଛନ୍ତି କିଛି କେତେଜଣ ପୂର୍ବତନ ଅଧ୍ୟକ୍ଷ। ତାର କାରଣ ହେଉଛି, ଗତକାଲି ଆମର ଆସନ୍ତା 29 ଏବଂ 1 ତାରିଖ 5ଟି ସଚିବ ବ୍ୟାସନଗର ଅଞ୍ଚଳକୁ ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହୁଛନ୍ତି, ଏଥିପାଇଁ କିଛି ଏମଏଲଏ ଭାବପ୍ରବଣ ହେଇ ବ୍ୟାସନଗର ଆଲୁମିନି ନାମରେ ଗତକାଲି ଏକ ବୈଠକ ଡକାଇଥିଲେ। ମୁଁ ସଭାପତି, ମୋ ପାଖରେ ଅଛନ୍ତି ନିତ୍ୟାନନ୍ଦ ମହାଲିକ। ଆମେ ହେଉଛୁ ଏକ ପଞ୍ଜୀକୃତ ଆଲୁମିନି ଆସୋସିଏସନ ସଭାପତି ସମ୍ପାଦକ। ତାର ଗୋଟେ ବଡି ଅଛି। ଏଠି ଛଅ ଜଣ ଆଡଭୋକେଟ ଅଛନ୍ତି, advisor of this committee. They never inform us. ନ ଜଣାଇ ଗୋଟେ ଦଳୀୟ ବ୍ୟାନର ମାରି, ନବୀନ ବାବୁଙ୍କର ମାରି, ବିଜୁ ଜନତା ଦଳର ବ୍ୟାନର ମାରି କୋଉ ଅଧିକାରରେ ସେମାନେ ବ୍ୟାସନଗର କଲେଜରେ ବୈଠକ କଲେ? ବ୍ୟାସନଗର କଲେଜ 2018 ସୁବର୍ଣ୍ଣ ଜୟନ୍ତୀରେ ହେଇଥିବା ମହାଦୁର୍ନୀତି ତଦନ୍ତ ଭିତରେ ଅଛି। ବ୍ୟାସନଗର କଲେଜ ଷ୍ଟୁଡେଣ୍ଟ ମାନଙ୍କ ଉପରେ ଡୋନେସନ ବୃଦ୍ଧି କରାଯାଇଛି। ବ୍ୟାସନଗର କଲେଜରେ ଛାତ୍ରୀ ଛାତ୍ରମାନେ ସୁରକ୍ଷିତ ନୁହନ୍ତି। ବ୍ୟାସନଗର କଲେଜରେ କୋଟି କୋଟି ଟଙ୍କା କରୁଛି, ନ୍ୟାକ୍ ଇନକ୍ୱାରି କରୁଛି। ବ୍ୟାସନଗର ଅଟୋନମସ୍ କଲେଜର ସ୍ୱୀକୃତି ବର୍ତ୍ତମାନ ପେଣ୍ଡିଂ ହେଇଛି କଟିଯିବା ପାଇଁ। ଏଭଳି ଚାରି ଚାରି ଜଣ ଏମଏଲଏ, କୋରେଇ ଏମଏଲଏଙ୍କ ନେତୃତ୍ୱରେ ଯୋଉ ବୈଠକ କଲେ, ଏକ ଠକାମି କରି ଜଣକୁ ରିଟାୟାର୍ଡ ଅଧ୍ୟକ୍ଷ ସେ କଲେଜକୁ ଯାଇ ବସି ଏକ ବ୍ୟାନର ମାରିଛନ୍ତି alumni association. That is fake. କୌଣସି ପଞ୍ଜୀକୃତ ଆସୋସିଏସନ ନାହିଁ।
ଆମେ ଆଜି ନିଷ୍ପତ୍ତି ନେଇଛୁ, ସେ ଯୋଉ କୁଶ ପ୍ରଧାନ ଥିଲେ ଆମର କାର୍ଯ୍ୟକାରୀ କମିଟି ପୂର୍ବତନ ଅଧ୍ୟକ୍ଷ, ତାଙ୍କୁ ବହିଷ୍କାର କଲୁ, ତାଙ୍କୁ ନୋଟିସ ଲଗେଇବୁ। ତମେ ବିଜୁ ଜନତା ଦଳର ବୈଠକ ଡକାଇବା ପାଇଁ ସେଠି ନିଷ୍ପତ୍ତି କଲା କିଏ? ବ୍ୟାନର ମରା ହେଇଛି ଆଲୁମିନି ଆସୋସିଏସନ ଫଟୋ ପଛରେ।